ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଏଇଠି ସକାଳ ହେଇଛି ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ମୁଁ ସକାଳେ ପୂଜା କରୁଛି ଠାକୁରଙ୍କୁ। ଆଉ ଆଜି ମୋ ଚଉଁରାକୁ ସ୍ଥାପନ କରିବାର ଅଛି। ମୁଁ ଯେଉଁ ଚଉଁରା ନେଇକି ଆସିଥିଲି, ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି। ତ ମୁଁ ଏଇଠି ଚଉଁରାକୁ ସ୍ଥାପନ କରୁଛି। ଆଉ ସ୍ଥାପନ କଲାବେଳେ ନା ସିନ୍ଦୁର ଆଉ ନୂଆ କରିଆ କନା ଏଗୁଡ଼ା ମୁଁ ସବୁ ଲଗେଇଲି। ଆଉ ଯାହା ବି ମୋତେ ଫୁଲ ମିଳିଲା ଲଗେଇଲି। ଆଉ ଶଙ୍ଖା ମୋ ପାଖରେ ନଥିଲା ନୂଆ, ତ ମୁଁ ଲଗେଇ ପାରିଲିନି। ଏମିତି ହିଁ କିଛି ମୁଁ ମୋର ଚଉଁରାକୁ, ବୃନ୍ଦାବତୀ ମାଆଙ୍କୁ ଆଜି ସ୍ଥାପନ କଲି। ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଟରଡେ, ମାନେ ୱିକେଣ୍ଡ, ଆଉ ତା ସହିତ ଆଜି ହେଉଛି କୁମାର ପୂର୍ଣ୍ଣିମା, ଚନ୍ଦ୍ର ପୂଜା। ତ ଆପଣ ସମସ୍ତଙ୍କୁ କୁମାର ଉତ୍ସବର, କୁମାର ପୂର୍ଣ୍ଣିମାର ବହୁତ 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 ଶୁଭକାମନା। ତ ଆପଣ କେମିତି କ'ଣ କୁମାର ପୂର୍ଣ୍ଣିମା ସବୁ ସେଲିବ୍ରେଟ୍ କରୁଛନ୍ତି, ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ତ କୁମାର ପୂର୍ଣ୍ଣିମା କରୁନି, କାରଣ ବାହାଘର ପରେ ଫାଷ୍ଟ ବର୍ଷ କରନ୍ତି, ତ ମୁଁ ଫାଷ୍ଟ ବର୍ଷ ହିଁ କରିଥିଲି, ତାପରଠୁ ମୁଁ ଆଉ କରୁନି। ବଟ୍ ଇଭିନିଂ ଟାଇମ୍ରେ ଚନ୍ଦ୍ରକୁ ପୂଜା କରିବାର ଅଛି, ତ ବାସ୍ ନର୍ମାଲ୍ ଯାହା ହେବ ସେମିତି ପୂଜା ହିଁ କରିବି। ତ ଏମିତିଆରେ ହିଁ କିଛି ମୋର କୁମାର ପୂର୍ଣ୍ଣିମା। ଆପଣମାନଙ୍କର କେମିତି କୁମାର ପୂର୍ଣ୍ଣିମା ରହିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏବେ ମୁଁ ପୂଜା କରିକି ପଳେଇ ଆସିଲି। ଆପଣ ଯେମିତି ଦେଖିଲେ, ଆଜି ମୋ ଘରେ ମୁଁ ମୋର ଚଉଁରା ବୃନ୍ଦାବତୀଙ୍କୁ ଆଣିକି ସ୍ଥାପନ କଲି ନୂଆ ଘରେ। କାଲିଠୁ କିଣିକି ଆଣିଥିଲି, ପୂଜା କରିନଥିଲି, ତ ଆଜିଠୁ ଷ୍ଟାର୍ଟ କରିବି ବୋଲି ଭାବିଥିଲି। ତ ଆଜି ଭଲସେ ପୂଜା କଲି। ଆଉ ଫୁଲ ବଗେରା କିଛି ଏଠି ମିଳିଲାନି, ଆଖପାଖରେ କିଛି ମିଳିଲାନି। ତ ଯାହା ଫୁଲ ଏମିତି ତଳେ ଥିଲା, ମୁଁ ଦୁଇ ଚାରିଟା ତୋଳିକି ନେଇ ଆସିଥିଲି, ତା ଦେହରେ ଟିକେ ଲଗେଇକି ପୂଜା କଲି। ଆଉ ଶଙ୍ଖା ବି ମୋ ପାଖରେ, ମାନେ ଘର ସିଫ୍ଟ କରିକିନା ଶଙ୍ଖା ପୁରା ମିକ୍ସ ହେଇଯାଇଛି, ତ କେଉଁଟା ନୂଆ କେଉଁଟା ପୁରୁଣା ମୋତେ କିଛି ଜଣା ପଡ଼ିଲାନି। ତ ସେଥିପାଇଁ ମୁଁ ଶଙ୍ଖା ବି ଆଉ ଠାକୁରାଣୀକୁ ଲଗେଇ ପାରିଲିନି, ବୃନ୍ଦାବତୀଙ୍କୁ। ସେମିତି ହିଁ ଖାଲି କରିଆ, ମାନେ ନୂଆ କନା ଟିକେ ଲଗେଇକି, ସିନ୍ଦୁର ଆଉ ଫୁଲ ଲଗେଇକି ପୂଜା କଲି, ଭୋଗ ଲଗେଇଲି। ଆଉ ତ ଆଜିଠୁ ପୂଜା କଲି ତାଙ୍କୁ। ଆଉ ମୋ ଚଉଁରା ବି ବହୁତ ବହୁତ ସୁନ୍ଦର ଲାଗୁଛି ମୋତେ, କାରଣ ତା କଲର୍ଟା ମସ୍ତ ହେଇଛି ଆଉ ତା ଡିଜାଇନ୍ ବି ମୋତେ ବହୁତ ହିଁ ଭଲ ଲାଗୁଛି, ଆଉ ପୁରା ଲଙ୍ଗ୍ ଲାଷ୍ଟିଂ କରିବ। ଆଉ ଆଗରେ ଅଛନ୍ତି କୃଷ୍ଣ ଭଗବାନ ଅଛନ୍ତି, ତ ଗୋବିନ୍ଦ ଅଛନ୍ତି, ତାଙ୍କ ସହିତ ବୃନ୍ଦାବତୀ। ତ ବହୁତ ହିଁ ମସ୍ତ ଲାଗୁଛି ମୋତେ ସେ ଚଉଁରାଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଚଉଁରା ତ ବହୁତ ସାରା, ମାନେ ମୁଁ ଯାଇକି ସପ୍ ଦେଖିଲି, ଯେମିତି ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ଲାଷ୍ଟ ବ୍ଲଗ୍ରେ। ତ ଏମିତି ଚାରି ପାଞ୍ଚଟା ସପ୍ ଦେଖିଥିଲି, ବଟ୍ ମୋତେ କିଛି ଖାସ୍ ଲାଗୁନଥିଲା, କାରଣ ସବୁ କ'ଣ ରହୁଥିଲା ନା ସବୁ ସେରାମିକ୍ର, ଯେଉଁ ଆଜିକାଲି ଆସୁଛି ସବୁ ଷ୍ଟାଇଲ୍ ବାଲା ସେରାମିକ୍ର ଚଉଁରା, ତ ତୁଳସୀ ପଟ୍ ଯେଉଁଟା, ତ ସେଗୁଡ଼ା ରହୁଥିଲା। ଆଉ ଛୋଟ, ବହୁତ ଛୋଟ ରହୁଥିଲା, ଆଉ ବଡ଼ ବଡ଼ ହେଲା ବେଳକୁ ମାନେ 1000 ଏବଭ୍ କହୁଥିଲା। ଆଉ ସେଗୁଡ଼ାର ବି କିଛି ଗ୍ୟାରେଣ୍ଟି ନାହିଁ, କାରଣ ଫାଟି ଯାଉଥିଲା। ସେଇଠି ମାନେ ଦୋକାନରେ ଥିଲାବେଳେ ବି ସେ ଅଲରେଡ଼ି ଫାଟି ସାରିଥିଲା। ମୁଁ ଏମିତି ଦୁଇ ଚାରିଟା ଦେଖିଲା ପରେ ମୋତେ କିଛି ଖାସ୍ ଲାଗିଲାନି, କାରଣ ଲୁକ୍ ୱାଇଜ୍ ଖାଲି ସୁନ୍ଦର ଲାଗିବ, ନହେଲେ ଅଲଗା କିଛି ଖାସ୍ ନାହିଁ। ତ ତାପରେ ମୁଁ ଭାବିଲି ମାର୍ବଲ ବାଲା ବି ଟିକେ ଟ୍ରାଏ କରିବି। ତ ମାର୍ବଲ ଦୋକାନ ବି ଯାଇକି ଟିକେ ପଚରା ପଚରି କଲି, ବଟ୍ ମାର୍ବଲ ନା ବହୁତ ହିଁ କଷ୍ଟଲି, ମାନେ 3000ରୁ ଷ୍ଟାର୍ଟ ହେଉଛି ମାର୍ବଲର ଯଦି ଚଉଁରା ଆପଣ ନେବେ ଏଇଠି। ତ ମାନେ ସେଇଟା ମାନେ ଏତେ ଆଫୋର୍ଡେବଲ୍ ଲାଗିଲାନି ମୋତେ। ଆଉ ମୋତେ ବାଲକୋନି ଛୋଟ ସା ଚଉଁରା ଦରକାର, ମାର୍ବଲର ଏତେ ହେଭି ବାଲା, ଏତେ ବଡ଼ ମୋତେ ଦରକାର ନଥିଲା। ତ ଲାଷ୍ଟକୁ ମୁଁ ଏଇ ଚଉଁରାଟା ଆଣିଲି। ଆଉ ଏଇ ଚଉଁରାଟା ପୁରା ସିମେଣ୍ଟର, ଯେମିତି ବି ଆମର ଓଡ଼ିଶାରେ ସିମେଣ୍ଟର ସବୁ ବୃନ୍ଦାବତୀ ବନା ହେଉଛି, ସେମିତିଆର ହିଁ ସିମେଣ୍ଟର ବନା ହେଇଛି। ଆଉ କଲର୍ ଏମିତି ରେଡ଼୍ କଲର୍ ଦିଆହେଇଛି। ଆଉ ସାଇଡ଼୍ରେ ଯେମିତି ଆପଣ ଦେଖିଲେ, ପୁରା ମାନେ ଦୀପ ରଖିବାର ଯେମିତି ଆମର ଆଗକାଳର ଷ୍ଟାଇଲ୍ ଥାଏ ନା, ଚଉଁରାରେ ସବୁ ଦୀପ ରଖିବା ପାଇଁ ଏମିତି ସବୁ ହୋଲ୍ ବନେଇଥାନ୍ତି ଚାରିପଟର, ତ ସେମିତିଆର ହୋଲ୍ ବନିଛି। ଆଉ ଆଗରେ ଗୋବିନ୍ଦଙ୍କ ଫଟୋ ଅଛି। ତ ମୋତେ ବହୁତ ବହୁତ ଭଲ ଲାଗିଲା, ଆଉ ସେଥିପାଇଁ ମୁଁ ସେଇଟା ଆଣିଲି। ତ ମୋ ଚଉଁରା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏବେ ଲେଟ୍ ହେଲାଣି, ଆଉ ଫଟାଫଟ ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ ମୂଳା ଭଜା, ଇଏ ମୋର ବାଇଗଣ ପିଠଉ ଭଜା, ପୁରା ଟେଷ୍ଟି ଟେଷ୍ଟି, ୟମି ୟମି।
ସଜବାଜ ହେଇକି ପଳେଇ ଆସିଛି ମୁର୍ଜ ପକାଇବା ପାଇଁ ଠାକୁରଙ୍କର। ଆଉ ଠାକୁରଙ୍କୁ ତ ଚଉରା ମୁଁ ଅଲରେଡ଼ି ସକାଳୁ ଧୁଆ ଧୁଇ କରି ପୂଜା କରିଥିଲି, ତ ଏବେ ଖାଲି ମୁର୍ଜ ପକେଇବି।
ତ ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟା ହେଇଯାଇଛି। ମୁଁ ମୁରୁଜ ପକାଇ ସାରିଲି, ତାପରେ କିଛିଟା ଫଟୋ ସୁଟ୍ କଲି ଚାନ୍ଦ ଆସିବା ପୂର୍ବରୁ। ତାପରେ ଏଇଠି ସନ୍ଧ୍ୟା ଧୂପ ଦିଆ ଚାଲିଛି। ତାପରେ ଚାନ୍ଦ ପୂଜା ପାଇଁକି ମୁଁ ରେଡ଼ି ହେଇକି ଚାନ୍ଦ ପୂଜା କରୁଛି।
ତ ଫ୍ରେଣ୍ଡସ୍, ଆମର କୁମାର ପୂର୍ଣ୍ଣମୀର ପୂଜା ସରିଗଲା, ଜହ୍ନ ପୂଜା। ଜହ୍ନକୁ ଆମେ ପୂଜା କରିଦେଲୁ, ବଟ୍ ଏଇଠି ଏତେ ଅଲରେଡ଼ି ମେଘ ଅଛି ନା, ତ ଜହ୍ନ ପୁରା ସାଙ୍ଗେ ସାଙ୍ଗେ ମୁଁ ପୂଜା କଲା ଭିତରେ ଅଧା ଲୁଚିଗଲେ, ଆଉ ଏବେ ତ ପୁରା ଲୁଚି ସାରିଲେଣି ନା।
ବିଲକୁଲ ଦେଖାଯାଉନି।
ବିଲକୁଲ ଦେଖାଉନାହାନ୍ତି, ମାନେ ପୁରା ଅନ୍ଧାର ଆକାଶ, କିଛି ଦେଖାଉନାହାନ୍ତି,
ଖାଲି ଲାଇଟ୍।
ଜହ୍ନ ନାହାନ୍ତି। ଆଉ ଏବେ ମୁଁ ଶାଢ଼ୀ ପିନ୍ଧିକି ଆଉ କିଛି କାମ କରିପାରୁନି, ମୋତେ ଅନକମ୍ଫର୍ଟେବୁଲ୍ ହେଇଯାଉଛି। ତ ଏବେ ଯାଉଛି, ପୂଜା ସରିଗଲାଣି, ଏବେ ଡିନର୍ ବନିବ, ପିଠା ଆଉ ଘୁଗୁନି ବନିବ। ତ ଜଲ୍ଦି ଜଲ୍ଦି ବନେଇଦେବି, ଶାଢ଼ୀ ଚେଞ୍ଜ କରିକି ଆସେ, ତାପରେ ବନେଇବି। ଆଉ ମୋର ଶାଢ଼ୀ, ଏ ଶାଢ଼ୀ ତ ଆପଣ ଦେଖିଛନ୍ତି, ମୁଁ ଆଣିଥିଲି ଦୁର୍ଗା ପୂଜାରେ, ଆପଣମାନଙ୍କୁ ଦେଖେଇଥିଲି କେଏଲ୍ଏମ୍ରୁ। ତ ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆପଣମାନେ କେମିତି କୁମାର ପୂର୍ଣ୍ଣିମା କଲେ ନିହାତି କମେଣ୍ଟ କରିକି ଜଣାଇବେ। ନା ଜଷ୍ଟ ମୁଁ ଅଦା, ରସୁଣ, ପିଆଜକୁ ଟିକେ ଟିକେ କ୍ରସ୍ କରିଦେଲି, ତାପରେ ତାକୁ ଘୁଗୁନି ବନେଇଦେବି।
ଘୁଗୁନିର ଆଉ କ'ଣ ରେସିପି କହିବି? ଆପଣ ତ ସବୁବେଳେ ଘୁଗୁନି ବନାଉଥିବେ, ବାସ୍ ସେଇ ସେମ୍ ରେସିପି। ଟିକେ ଜିରା ପକାଇଦିଅ ଆଉ ପିଆଜ କାଟିକି ପକାଇଦିଅ, ତେଜପତ୍ର, ଲଙ୍କା ଏଗୁଡ଼ା ସବୁ ପକେଇଦେଲି, ଫ୍ରାଏ କରିଦେଲି। ତାପରେ ଆମର ରୁଟିନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏଗୁଡ଼ା ସବୁ ପକେଇଦେଲି, ଟମାଟୋ ପକେଇଦେଲି। ମସଲା ଭଲସେ କଷି ହେଇଗଲା। ତାପରେ ଅଲରେଡ଼ି ମୁଁ ଆମର ମଟରକୁ ଆଉ ଆଳୁକୁ ସିଝେଇ ରଖିଦେଇଥିଲି ଭଲସେ, ତ ମଟର ପକେଇଦେଲି ଆଉ ଆଳୁକୁ ମୁଁ ଟିକେ କ୍ରସ୍ କରିକି ପକେଇଦେଲି, ଯେଉଁଟା ଗ୍ରେଭି ଟିକେ ମୋଟା ମୋଟା ହେବ ଘୁଗୁନିର। ବାସ୍, ସେଇଆ ହିଁ ମୋର ଘୁଗୁନିର ରେସିପି।
ଘୁଗୁନି ରେଡ଼ି ହେଇଗଲା, ଖାଲି ପିଠାଟା ଓଲଟେଇ ଦେବାର ଅଛି। ତାକୁ ଏମିତି ଚଟୁରେ ଏମିତି ଓଲଟେଇ ଦେବି। ତ ଏଇଠି ମୋର ଘୁଗୁନି ରେଡ଼ି ହେଇଯାଇଛି, ଘୁଗୁନି। ଆଉ ଏଇଟା ହେଉଛି ମୋର କଡ଼େଇ ପିଠା। ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି, ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ଲାଗୁଛି। ବହୁତ ହି ବଢ଼ିଆ ପିଠା ହେଇଛି। ମୁଁ ଭାବୁଥିଲି ଫୁଲିବନି, ସଫ୍ଟ ହବନି। ଆଜି ବନେଇଛି ପିଠା, ବଟ୍ ପୁରା ଫୁଲିଛି, ସଫ୍ଟ ହେଇଛି। ଖାଲି ଟିକେ ଖଟା ଖଟା ଲାଗିବାର ଯେଉଁ ଜିନିଷ, ସେଇଟା ଖାଲି ମିଶି। ମୁଁ ଆପଣମାନଙ୍କୁ ସେତେବେଳେ କହିଲି ନା, ମୁଁ ଶାଢ଼ୀ ପିନ୍ଧିକି ମାନେ କାମ କରିଲା ବେଳକୁ ଅନକମ୍ଫର୍ଟେବୁଲ୍ ଲାଗୁଛି। ତାପରେ ଭାବିଲି ଟ୍ରାଏ କରିବି। ଆକ୍ଚୁଆଲି କଟନ୍ ଶାଢ଼ୀ ପିନ୍ଧିକି କାମ କଲେ ମାନେ ମୋତେ କମ୍ଫର୍ଟେବୁଲ୍ ଲାଗେ, ମୁଁ କରିଦିଏ। ବଟ୍ ଫ୍ୟାନ୍ସି ଶାଢ଼ୀ ହେଲା, କିଛି ବି ହେଲା, ସେଗୁଡ଼ା ମୁଁ ମାନେ କାମ କରିପାରେ ନା। ଆଉ ଏଇଟା କଟନ୍, ପିଓର କଟନ୍ ନୁହଁ, ଏଇଟା କଟନ୍ ସହିତ ମାନେ ଟିକେ ମିକ୍ସ ଅଛି, ତ ଟିକେ ଖସଖସ ହେଉଛି। ଆଉ ଆର ବ୍ଲାଉଜ୍ ପିସ୍ ବି ମୁଁ କାଟିନି, ତ ବହୁତ ହିଁ ଲମ୍ବା, ତ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ସେଥିପାଇଁ ଭାବିଲି କାଟିଦେବି। ତାପରେ କିନ୍ତୁ ଭାବିଲି ନାଇଁ, ଟ୍ରାଏ କରିବି, ଆଉ ଅଭ୍ୟାସ କରିବାର ଅଛି ନା ଧୀରେ ଧୀରେ। ତ ପିନ୍ଧିକି ସବୁ କାମ କଲି, ରୋଷେଇ କଲି, ସବୁ କଲି, କିଛି ଅସୁବିଧା ଲାଗିଲାନି, ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆଜିର କୁମାର ପୂର୍ଣ୍ଣମୀ ସ୍ପେଶାଲ ଡିନର ହେଇଗଲା। କେମିତି ଲାଗିଲା ପିଠା?
ବହୁତ ଭଲ ଲାଗିଲା, ଖୁବ ଭଲ।
ଆଜି ପିଠା ଆକ୍ଚୁଆଲି ସତରେ ବହୁତ ଭଲ ଲାଗିଲା, ବହୁତ ହିଁ ଭଲସେ ବନିଥିଲା, ଟେଷ୍ଟି ଥିଲା। ଘୁଗୁନି ବି ମଜା ଲାଗିଲା ଖାଇବା ପାଇଁ। ଆଉ ଶାଢ଼ୀ ବାଡ଼ି ପିନ୍ଧିଲି ବି ବହୁତ ମାନେ ଭଲ ଫିଲ୍ ହେଲା। ନର୍ମାଲି ତ ମୁଁ ପିନ୍ଧି ନଥାଉଛି, କାରଣ ମୋତେ ସେମିତି ଅପରଚ୍ୟୁନିଟି ମିଳିନଥାଉଛି ଶାଢ଼ୀ ବାଡ଼ି ପିନ୍ଧିବା ପାଇଁ। ଏମିତି ପୂଜା ଫୂଜା ବଗେରାରେ କେତେବେଳେ ପିନ୍ଧିଦେଲ ପିନ୍ଧିଦେଲ, କେତେବେଳେ ବିଜି ରହିଲେ ତାଇ ବି ହଁ ଚଳେଇଦେବା ଡ୍ରେସ୍ ପିନ୍ଧିକି, ଏମିତି ମୋର ହେଇଯାଏ। ଯେଉଁଟା ବି ହଉ, ଆଜି ମୁଁ ପିନ୍ଧିଲି, ସବୁ ଭଲସେ ପିନ୍ଧିଲି, ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ମୁଁ ଆପଣମାନଙ୍କୁ କେମିତି ଲାଗିଲି, ମୋ ଶାଢ଼ୀ କେମିତି ଲାଗିଲା, ମୋ ସଜବାଜ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି। ଆଉ ଭିଡ଼ିଓ ଜମା ବି ଲାଇକ୍ କରିବାକୁ ଭୁଲିବେନି, ଗୋଟେ ବଡ଼ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି କିଏ ନୂଆ ଫ୍ରେଣ୍ଡ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।